ଦେଢ଼ଶୁର ବ୍ୟାଟ୍ ମାଡ଼ରେ ଭାଇ ବୋହୂ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ଏପରି ଅଭାବନୀୟ ଘଟଣା ସିଙ୍ଗଲା ଥାନା ସାଉଡ଼ି ଗ୍ରାମରେ ଘଟିଛି। ସୂଚନାରେ ପ୍ରକାଶ, ସାଉଡ଼ି ଗ୍ରାମ ପଞ୍ଚାୟତର ସାଉଡ଼ି ଗ୍ରାମର ଦୁର୍ଯ୍ୟୋଧନ ମଲ୍ଲିକଙ୍କ ପିଲା ବଲ୍ ଖେଳୁଥିବା ବେଳେ ତାଙ୍କ ବଡ଼ ଭାଇ କିଶୋର ଚନ୍ଦ୍ର ମଲ୍ଲିକଙ୍କ ପିଲା ଦେହରେ ବଲ୍ଟି ଅସାବଧାନତା ବଶତଃ ବାଜି ଯାଇଥିଲା। ତେବେ ପିଲାର ସେମିତି କିଛି କ୍ଷତି ହୋଇନଥିବା ବେଳେ ତାଙ୍କ ବାପା କିଶୋର ଚନ୍ଦ୍ର ମଲ୍ଲିକ ଓରଫ ଏକାଦଶୀ ମଲ୍ଲିକ ଘରେ ପହଞ୍ଚି ସାନ ଭାଇର ପିଲାକୁ ଅସଭ୍ୟ ଭାଷାରେ ଗାଳି କରିବା ସହ ପିଲାର ବେକରୁ ପିନ୍ଧିଥିବା ସୁନା ଲକେଟଟି ନେଇଯାଇଥିଲେ। ତେବେ ଦେଢ଼ଶୁର କିଶୋର ଚନ୍ଦ୍ର ମଲ୍ଲିକ ଛୋଟ ପିଲାକୁ ଅସଭ୍ୟ ଭାଷାରେ ଗାଳି ଦେବା, ଭୁଜାଲିରେ ହାଣି ମର୍ଡର କରିଦେବ ବୋଲି ବାରମ୍ବାର ଧମକ ଦେଉଛି ଦେଢ଼ଶୁର କିଶୋର ଚନ୍ଦ୍ର ମଲ୍ଲିକ। ମା ନନ୍ଦିନୀ ମଲ୍ଲିକ ଶୁଣିବା ପରେ ଦେଢ଼ଶୁରକୁ ପ୍ରତିବାଦ କରିଥିଲେ। ତେବେ ଦେଢ଼ଶୁର ହଠାତ୍ ରାଗିଯାଇ ବ୍ୟାଟ୍ ଧରି ନନ୍ଦିନୀକୁ ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ ପରେ ନନ୍ଦିନୀ ସେଠାରେ ଅଚେତ ହୋଇଯିବା ପରେ ଭାଇ ବୋହୂଙ୍କୁ ଦେଢ଼ଶୁର ରାସ୍ତାରେ ଘୋଷାରି ଘୋଷାରି ଅପରିଷ୍କାର ଜାଗାରେ ପକାଇ ଦେଇଥିଲେ। ସ୍ୱାମୀ ଘରେ ନଥିବା ବେଳେ ପଡ଼ୋଶୀମାନେ ଆସି ସ୍ଥାନୀୟ ଡାକ୍ତରଙ୍କଠାରେ ଚିକିତ୍ସା କରିବା ପରେ ନନ୍ଦିନୀର ଚେତା ଫେରିଥିଲା। ସେଠାରୁ ଔଷଧ ଆଣି ସେବନ କରୁଥିବା ବେଳେ ଅସୁସ୍ଥତା କମିବା ବଦଳରେ ମୁଣ୍ଡର ଯନ୍ତ୍ରଣା ଅଧିକ ବଢ଼ୁଥିବାରୁ ଆମ୍ବୁଲାନ୍ସ ମାଧ୍ୟମରେ ବସ୍ତା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ବେଳେ ଆକ୍ରମଣକାରୀ ଦେଢ଼ଶୁର କ'ଣ ନିୟମ କାନୁନ କ'ଣ ଭୁଲିଗଲେ? ଆକ୍ରମଣକାରୀ ଦେଢ଼ଶୁରକୁ ତୁରନ୍ତ ଗିରଫ କରିବା ପାଇଁ ଆଜି ସିଙ୍ଗଲା ଥାନା ଅନ୍ତର୍ଗତ ସାର୍ଥା ଫାଣ୍ଡିରେ ପୀଡ଼ିତା ନନ୍ଦିନୀ ମଲ୍ଲିକ ଅଭିଯୋଗ କରିଛନ୍ତି।
ତା ବୁଟରେ ବଲ୍ ଗଡ଼ି ଗଡ଼ି ଯାଇ ବାଜିଯାଇଛି। ମୋ ଛୁଆ ଉପରେ ବଲ୍ କାହିଁକି ବାଜିଲା କହିକି ସେ ଛୁଆମାନଙ୍କୁ କଚାଡ଼ି ଦେମି, ମାରିଦେମି, ମର୍ଡ଼ର କରିଦେମି ଏମିତି କହୁଥିଲା। ମୁଁ ପାଟି ଶୁଭିବାରୁ ଯିବା ବେଳକୁ ଦେଖିଲା ବେଳକୁ ମୋ ଛୁଆ ପାଖରୁ, ମାନେ ସେ ପିଲାମାନଙ୍କ ପାଖରୁ ବ୍ୟାଟ୍ ଛଡ଼େଇ ନେଇ ବେକରୁ ଲକେଟ୍ ଛିଣ୍ଡେଇ ନେଇକି ପଳେଇ ମାନେ ଚାଲିଯାଇଛି। ମୁଁ କହିଲି ବ୍ୟାଟ୍ ଆଉ ସେ ଲକେଟ୍ ଫକେଟ୍ ଦେଇଯା ଦେଇଯା କହିଲା ବେଳକୁ ମୋତେ ବ୍ୟାଟ୍ ମୁଣ୍ଡ ମାରିଦେଲା ଯେ ଗାଳି ଗୁଲଜ ବି ବହୁତ କଲା। ତୋତେ ମୋତେ ହିଞ୍ଜିଡ଼ା ଭାବୁଥିଲୁ କି, ତୋତେ ରଖିନି, ମାନେ ବହୁତ ଖରାପ ଭାଷାରେ ଗାଳି ଦେଲା। ଏମିତି କହିକି ତାପରେ ମୁଁ କହିନି କଚାଡ଼ିକି ଛୁଆକୁ ମାରିଦେବ? ହଁ, ମୁଁ ମାରିଦେମି, ଜିଦି ମାରିନା ମାରିଦେମି ଏମିତି କହିକି ପଳେଇ ଆସିଥିଲି। ସେ ବ୍ୟାଟ୍ ମୁଣ୍ଡ ଖାଇଲା ପରେ ସେନ୍ସ ପଳେଇଲା। ମୁଣ୍ଡ ଯନ୍ତ୍ରଣା କରୁଥିଲା, ଏବେ ବି ମୁଣ୍ଡ ଯନ୍ତ୍ରଣା କରୁଛି, ସହ୍ୟ କରି ହେଉନି ମୁଣ୍ଡ। ଡାକ୍ତର କହୁଛନ୍ତି।
ମୁଁ ତ ବାହାରେ ଥିଲି, ଜଳେଶ୍ୱରରେ ଥିଲି। ମୁଁ ଆସିବାକୁ ଝଗଡ଼ା ମଗଡ଼ା ନାଗି ମୋ ସ୍ତ୍ରୀ କାନମୂଳ ପିଟିଛନ୍ତି, ପଡ଼ିଛନ୍ତି। ତାପରେ ମୁଁ ଶୁଣିଲି, ଦି ଫୋନ୍ କନି, ଫୋନ୍ କରିକି କହିନି ଯେ ଯାଅ ପ୍ରାଇଭେଟ୍ ହସ୍ପିଟାଲକୁ ନିଅ, ନେଇକି ତାପରେ ସରପଞ୍ଚକୁ କୁହ ବୁଝାବୁଝି କରୁ। ତାପରେ ସରପଞ୍ଚ କତିକି ସେ ଯାଇନଥିଲେ, ମୁଁ ଆସି ସରପଞ୍ଚ ତ ବୁଝାବୁଝି କରିବାକୁ ସବୁ ଇଏ କଲା, ହେଲେ ଆଉ ହସ୍ପିଟାଲ ଆଉ ନବନି। ତାପରେ ମଥା ଫଥା ବେଳେ ବିନ୍ଧିଲାକୁ ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଇଏର ଆମ୍ବୁଲାନ୍ସ କରିକି ନେଇଗନି। ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସି ଏଫଆଇଆର୍ କରାହେଇଛି। ଏଫଆଇଆର୍ କଲା ପରେ ବଡ଼ ବାବୁ କହିଛନ୍ତି ଯେ ତାକୁ ଡାକି ବୁଝିବା, ଯଦି ନ ବୁଝିବ ତେବେ ତୁମେ କ'ଣ ଆଇନର ଆଶ୍ରୟ ନେବା କଥା ନେବ। ଆଉ
କେଉଁ ହସ୍ପିଟାଲ ନେଇଥିଲ?
ବସ୍ତା।
ତେବେ ଆକ୍ରମଣକାରୀ ଦେଢ଼ଶୁର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।